ଇଆଡ଼େ ଭଲ ପଏଣ୍ଟ ମାରୁଛି ଦେଖା ଗୋଟେ।
रहा है दिल पे अपने जोर, लव मी थोड़ा।
ତ hello friends, welcome back to my channel Ayush Milu। ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ମୁଁ ଯାଇଥିଲି ଗାଁକୁ ଆଉ ଯାଇକି ଆସିକି ମୋର ଏ ମାନେ ଯେଉଁ କହୁନାହାନ୍ତି ତଟାରେ ଯେଉଁ କାଟାକୁଟି କରିଦେଉଛନ୍ତି, ସେମିତି କଲି। ମୋତେ ଲଣ୍ଡା ହେବା ପାଇଁ କହୁଥିଲେ, ମୁଁ ଡରିଗଲି ନିଜକୁ କଣ୍ଡା ରେଡ଼ି କାଳେ କିଏ କ'ଣ କହିବେ ବୋଲି, ସେଥିପାଇଁ ଜୁତମାଙ୍କ ଘରକୁ ଆଉ ଏ ଯାଉଛି ଭୁବନେଶ୍ୱର। କେତେ ଆମେ ରହିଲୁ ଏଠି ଗୋଟେ 10 ଦିନ ପାଖାପାଖି। ଭୁବନେଶ୍ୱର ନହେଲେ ସେ ବ୍ରହ୍ମପୁର ଆସିବ, ନହେଲେ ମୁଁ ଭୁବନେଶ୍ୱର ଯିବି। ଆଜିର ଲାଷ୍ଟ ବ୍ଲଗ୍, ମାନେ ବୁଲାବୁଲି ଆମେ ମିଶିକି କରୁଛୁ। ତ ଆଜ ହାମ କରେଙ୍ଗେ। ତ ଚାଲ, ବହୁତ ବଢ଼ିଆ ରିଲ୍ସ ହେବ, ବହୁତ ବଢ଼ିଆ ପ୍ଲେସ୍ ଯାକ ଯିବା। ଓକେ, ତ ଚାଲ ଯିବା, କ'ଣ ହେଉଛି ଦେଖାଯାଉ। ତ ଗାଇଜ୍, ମୁଁ ଡ୍ରେସ୍ ଖୋଲିଦେଲି, ବହୁତ ଥଣ୍ଡା ହେଉଛି ନା, ସେଥିପାଇଁ ବୋଲି ହୁଡି ମାନେ ଇଏ ସ୍ୱେଟର ପିନ୍ଧିଗଲି। ଆଉ ଆମେ ଯାଉଛୁ ଏପଟେ ବୁଲିବା ପାଇଁ। ତ ଚାଲ, କ'ଣ ହେଉଛି ଦେଖାଯାଉ। ତ ଗାଇଜ୍, ଆସ ଆସ, ଆସିଲୁ। ଗାଇଜ୍, ଆସିଲୁ ଏବେ। ଏବେ ଆମେ ଜଣ ଗୋଟେ ସାଙ୍ଗଟାକୁ ଜଗିଛୁ, ବୋର୍ ହଉଥିଲା ଆମେ 2 ଜଣ, ତ ସେଥିପାଇଁ ଆଉ ଜଣକୁ ଟାଇମ୍ ବର୍ବାଦ କରିବା ପାଇଁ ଆଉ ଜଣକୁ ଡାକୁଛୁ। ସିଏ ଆସିବ, ରେଡ଼ି ହେଉଛି ବୋଲି କହୁଛି, ଆସିଲା ପରେ ବୁଲି।
A few minutes later.
ଏବେ ସୁନ୍ଦର ପଳେଇ ଆଇଲା, ସୁନ୍ଦର ହେଇକି ଜାଣି ଜାଣି ଆଉଛି। ଆଉ ଗାଇଜ୍, 4 ଘଣ୍ଟା ପରେ ସେ ଆସିଲା ଆଉ ଏବେ କହୁଛୁ।
ମିଛ କଥା, ଏବେ 2 ମିନିଟରେ ପହଞ୍ଚି ଯାଇଛି ମୁଁ।
को रात रात को दिन कर रही हूँ।
तू पुछ नहीं हाल फकीरा।
କିଏ ଗୋଟେ ପହଞ୍ଚିଗଲୁ, କିନ୍ତୁ ଯିବୁନୁ ଆମେ। କ'ଣ ପାଇଁ ବୋଲେ ସେଇଠି ଅଣ୍ଡା ରଖୁଛନ୍ତି ବୋଲି ଯାଉନୁ। ଫ୍ରେଣ୍ଡସିପ୍ ପଏଣ୍ଟକୁ ପହଞ୍ଚିଗଲୁ। ଆଉ ମାନେ ଏଇଟା ଆମେ ଗୋଟେ କ'ଣ ବଢ଼ିଆ ଜିନିଷଟେ କ'ଣ କରୁଛୁ, ମାନେ ବିଲରେ ପାଣି ଯାଉଥିଲା, ଆମେ ସେପଟେ ପାହାଡ଼ ପଟେ କରିଦେଇଛୁ। ଆଉ ଯାହାଫଳରେ କି ବିଲରେ ଯେଉଁଟା ପାଣି ଯାଉଥିଲା ଆମେ ପାହାଡ଼ ପଟେ କରିଦେଲୁ, ଯାହାଫଳରେ ସେଇଟା ଝରଣା ହେଇକି ବାହାରୁଛି। ଆଉ ସେଇଟା ଦେଖାଇବି ଆପଣମାନଙ୍କୁ। ଏମାନେ ବିଶ୍ୱାସ କରୁନାହାନ୍ତି କୋଉ କଥା ଗୋଟେ ମୋର ବିଶ୍ୱାସ ନାହିଁ ୟାଙ୍କର। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଏ ଜାଗାରେ, ଯେଉଁ ଜାଗାରେ କି ମୁଁ ଯେଉଁ ବିଲର ପାଣି ଯେଉଁ ସେପଟ ପାହାଡ଼କୁ ଛାଡ଼ିଥିଲି, ଆଉ ଯାହାଫଳରେ ସେଇଟା ଝରଣା ନାମରେ ପରିକୃତ ହେଇଗଲା। ଦେଖି ଦେଖି, ଯେଉଁଟାକି ଇଏ ନାଁରେ ପରିକୃତ ହେଇଗଲା। ବଢ଼ିଆ ବଢ଼ିଆ ଜାଗା ଦେଖେଇବି ଆଉ ଟିକେ ସିନେମାଟିକ୍ରେ ନେଇଯାଉଛି ହେଲା। ତ ଫାଷ୍ଟ ଆମେ ଯିବା ସେ ଉପରକୁ, ସେ ପାହାଡ଼ ଉପରକୁ। ହଉ, ସେ ପାହାଡ଼ ଉପରକୁ, ତାପରେ ସେଇଠୁ ଭ୍ୟୁ କେମିତି ଆଉଛି ଦେଖାଯିବ ହେଲା। ତ ଚାଲ, ତାକୁ ଟାଇମ୍ ୱେଷ୍ଟ କରିବା ପାଇଁ ସାଥ ମିଳିଗଲା। ହଁ, ନା ନା ଗାଇଜ୍, ଏଇଟା 1264ଟା ପାଉଚ ଗଣିଲୁଣି ଆମେ ଏଇଠି ସାଙ୍ଗେ ସାଙ୍ଗେ। ବିଶ୍ୱାସ କରୁନି ଏଇଟା 1264 ବୋଲି। ଆଉ ଇଏ ବି ବିଶ୍ୱାସ କରୁନି। ମୁଁ ସବୁବେଳେ ଆଙ୍କ ଭଲ କଥା କହିଲେ ଆଙ୍କ ମନ୍ଦ ହେଉଛି, ଭଲ କହିଲେ ମନ୍ଦ। ଆଉ
ଆଉ ହାତୀ।
ଏଇଠୁ ବଢ଼ିଆ ଦେଖାଯାଉଛି। ଏଇଟା ବହୁତ ବଡ଼ ପାହାଡ଼ଟା ହେଇଛି। ଆଉ ସେ ତଳେ ପିକନିକ୍ କରୁଛନ୍ତି, ଏଠି ତଳେ ଦେଖାଯାଉଥିବ। ଆଉ ପାହାଚ ବନେଇଛନ୍ତି ଉପରକୁ ଆସିବା ପାଇଁ, ସେଇଠି ସେ ଇଏ ପାଇଁ ମାନେ ସେଇଠୁ। ଫାଇନାଲି ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ପଏଣ୍ଟରେ। ଆଉ ଆଜି ଜୁତମ ଯାଉଛି ନା, ସେଥିପାଇଁ ବୋଲି ଫ୍ରେଣ୍ଡସ୍ ପଏଣ୍ଟ। ଆଉ ବିନି ବି ଆଜି ଆଇଛି, ସେଥିପାଇଁ ବୋଲି ଫ୍ରେଣ୍ଡସ୍ ପଏଣ୍ଟ। ଆଉ ସେ ଆମ ସହିତ ବୁଲିବ ବୋଲି ବାଦା କରୁଛି, ଆଇବ କି ନାହିଁ କି ଜାଣି, ଠିକ୍ ଠିକଣା ନାହିଁ। ତ ଗାଇଜ୍, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ଏଇଟା ହେଉଛି ସବୁଠୁ ଟପ୍ ଜାଗା। ଆଉ ସେ ତଳେ ଦେଖାଯାଉଥିବ ଆପଣମାନଙ୍କୁ, ତଳକୁ ଆଣେ, ତଳେ ଦେଖାଯାଉଛି, ସେଠି ପିକନିକ୍ କରୁଛନ୍ତି, ତାଙ୍କର ବି ସରିଗଲାଣି। ତ ଏଇଟା ଆମେ କିଛି ଫଟୋ ଭିଡ଼ିଓ କରିବୁ, ଫଟୋ ଭିଡ଼ିଓ ଉଠେଇବୁ, ତାପରେ ଆମେ ଯିବୁ। ଓକେ, ତ ଚାଲ କିଛି ନୂଆ କରିବା।
ଆମେ ଆଜି ସବୁ ବୁଲି ଆସିଛୁ। ଇଆଡ଼େ।
ଇଆଡ଼େ ଭଲ ପଏଣ୍ଟ ମାରୁଛି ଦେଖା।
Guys, ଏମାନେ ହଉଛନ୍ତି ମୋ ସାଙ୍ଗମାନେ।
ଆଚ୍ଛା।
ବୁଲି ଆସୁଛେ ତ। Hi guys.
Hello guys.
ଆମେ ବୁଲି ଆସିଛୁ।
ଆମେ ଯୁଆଡ଼େ ଯୁଆଡ଼େ ବ୍ଲଗ୍ରେ ଯାଇଥାଉଛୁ, ଇଏ ଆମକୁ ଦୁଃଖ କରୁଛି ଯେ ଆଉ ମତେ ବି ନିଅ, ମତେ ବି ନିଅ, ହଣ୍ଟୁଛି, କାନ୍ଦୁଛି, ସେଥିପାଇଁ ବୋଲି।
ଆଜି ମୁଁ ଆସିଛି। କାଲି ଯିବି।
ହୁଁ ହୁଁ
ଜବରଦସ୍ତ ଆସିଛି, ନ ନେଲେ ବି ମୁଁ ପଛରେ ବସି ଯାଇଛି।
ତ ଗାଇଜ୍, ନୂଆ ବ୍ଲଗରକୁ ଦେଖିଥାଅ। ଆଉ ଆମେ ତ ଦାରିଙ୍ଗବାଡ଼ି ଛାଡ଼ିକି ଏବେ ମୁଁ 2 ଦିନ ରହିବି, ତାପରେ ପଳେଇବି। ଜୁତମ ତ ଆଜି ପଳେଇବ। ଆଉ ଦାରିଙ୍ଗବାଡ଼ିର ଯେତିକି ଏକ୍ସପ୍ଲୋରିଂ ଭିଡ଼ିଓ, ଯେତିକି ରାଇକିଆ ଭିଡ଼ିଓ, ଯାହା ବି କିଛି ଭିଡ଼ିଓ ଯାହା ବି ଥିଲା ଉଠେଇଦେଲୁ। ଏବେ ଆମେ ଯିବୁ ସେ ତଳକୁ।
ଏବେ ଆମେ ଯିବୁ ସିଆଡ଼େ।
ହେଲା।
ମାନେ ଏବେ ପହଞ୍ଚିଲେ, ଆମେ ଯିବୁ ଏବେ ତଳକୁ। ସବୁ ସେଠି ପିକନିକ କରୁଛନ୍ତି, ଆମେ ସବୁ ସିଆଡ଼େ ଯାଇକି ଟିକେ ଦେଖିବୁ। ଚାଲ। 30,000 ଯିବ।
ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ସେ ଲୋକେସନରେ, ଯେଉଁ ଲୋକେସନ ଆମକୁ ଦରକାର ଥିଲା। 360 ବୁଲେଇ ଦେଉଛି।
ଆକୁ ମୁଁ ଆଜି ବ୍ଲଗର ଶିଖାଉଛି, ବ୍ଲଗ ଶିଖାଉଛି ଫ୍ରେଣ୍ଡସିପ୍ ପଏଣ୍ଟରେ। ଆଉ ଏ ପାଣି ପାଗ ସବୁ ଏଠି ଏମିତି ଯାଉଛି।
Shining in the setting sun like a pearl upon the ocean. Come and feel me, come on, heal me.
ଏଠି ସବୁ ପିକନିକ୍ କରୁଛନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି 4ଟା ଅଧେ। ଆମେ ଯାଇ ମୁଁ ଟିକେ ଧୋଇଦେଲି, ଫ୍ରେଶ୍ ଲାଗୁଛି। ଆଉ ମୋର ଗାଲ ଦେଖୁଥିବାର କେମିତି ହେଉଛି, ମାନେ ଦାଢ଼ି କାଟିଦେଲି ନା, ସେଇଟା କିଛି ଭଲ ଦେଖାଯାଉନି। ଆଉ ଏ ଲୁକ୍ଟା ଥିଲା 3 ବର୍ଷ 4 ବର୍ଷ ପୂର୍ବରୁ, ଏବେ ସିଙ୍ଗମ ଲୁକ୍ଟା ଆଇଛି। ଆଉ କ'ଣ କରିବି? ଏଇଟା ଫଟୋ ଭିଡ଼ିଓ ଯାହା ବି ଥିଲା ହେଇଗଲା। ଏବେ ଆମେ ଯିବା। ବହୁତ ବହୁତ ବଢ଼ିଆ ହେଇଛି। ଆଉ ସିନେମାଟିକ୍ ତ ନେଇଗଲି। ଏବେ ଆମେ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲା ପରେ ଯିବା ଦାରିଙ୍ଗବାଡ଼ି। ଓକେ, ତ ଏଇଟା ଦାରିଙ୍ଗବାଡ଼ିଠୁ ଗୋଟେ 15 କିଲୋମିଟର ହେବ ଏ ଯେଉଁ ପଏଣ୍ଟଟା, ଫ୍ରେଣ୍ଡସିପ୍ ପଏଣ୍ଟ। ଆଉ ଏଇଟା ପିକନିକ୍ ବି କରନ୍ତି। ପିକନିକ୍ ତ କରୁଛନ୍ତି ସମସ୍ତେ, ଦେଖାଯାଉଥିବ, ପିକନିକ୍ ବି କରନ୍ତି। ଆଉ ଏଇଟା ମଜାରେ ଗାଧେଇ ବି ପାରିବେ, ମାନେ ବଢ଼ିଆ ବେଷ୍ଟ ପିକନିକ୍ ପଏଣ୍ଟ ବି କହିପାରିବା। କିନ୍ତୁ ଦାରିଙ୍ଗବାଡ଼ିଠୁ ଏଇଟା ଗୋଟେ 15-20 କିଲୋମିଟର। ଆଉ ଆର ପାଖାପାଖି ଏମୋ ପାର୍କ ଗୋଟେ ଅଛି ଖାଲି, ଆଉ କିଛି ନାହିଁ। ତ ତୁମେ ଦାରିଙ୍ଗବାଡ଼ି ଯିବାଟା ହିଁ ବେଟର୍। ଆଉ ଯେଉଁମାନେ ବି ଦାରିଙ୍ଗବାଡ଼ି ଛାଡ଼ିକି ଆଉ ଟିକେ 15 କିଲୋମିଟର ପାଖାପାଖି, ତ ଏ ଫ୍ରେଣ୍ଡସିପ୍ ପଏଣ୍ଟକୁ ଆସିପାରିବେ। ଓକେ, ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଓକେ, ତ ଗାଇଜ୍, ଆମେ ବାଇକ୍ ପାଖକୁ ପହଞ୍ଚିଗଲୁ। ଏବେ ଆମେ ଯିବା ଆଉ ଗୋଟେ ଆଡ଼େ, ହେଲା। ତ ଚାଲ। ତ ଗାଇଜ୍, ଆମେ ପଳେଇ ଆସିଲୁ ସେ ଜାଗାରୁ। ଏବେ ଆମେ ଯାଉଛୁ, ପହଞ୍ଚିଲେ ଦେଖାଯିବ କ'ଣ ହେଉଛି। ଓକେ, ଆମର ଯୋଉ ବ୍ଲଗର, ସିଏ ନ୍ୟୁ ବ୍ଲଗର ରେଜିଷ୍ଟ୍ରେସନ କରିଥିଲା, ଏବେ ପାସ୍ ହେଇଛନ୍ତି। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ବିନିଆଙ୍କ ସେ ପାଖାପାଖିରେ। ଆଉ ବିନି ଏବେ ଘରକୁ ଯିବ। ଆମେ ତାକୁ ଛାଡ଼ିଲା ପରେ ଆମେ ଯିବୁ କଫି ପ୍ଲାଣ୍ଟ। ଓକେ, ତ ଗାଇଜ୍, ତ ବାଏ, ଦେଖା ହବ 2025ରେ।
ଭଲ ଲାଗିଲା, ବୁଲିଗଲୁ, ବାଏ ବାଏ।
ଓକେ,
25ରେ ନାହିଁ।
ଆଉ କେବେ? ତ ଗାଇଜ୍, ଆମେ ବିଳମ୍ବ ନ କରି ଆଗମନ କରିବା। ଓକେ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ପାଇନ୍ ଫରେଷ୍ଟରେ। ଆଉ ଏଇଟା କିଛି ଭିଡ଼ିଓ ବନେଇବୁ ଆଉ ଟିକେ। ଆଉ ଯେଉଁ ପଛ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ମୋତେ କହିବେ। ଓକେ, ତ ଚାଲ କିଛି ଭିଡ଼ିଓ ବନେଇବା, ତାପରେ ଦେଖିବା। ମୋର ମୋବାଇଲରେ ଚାର୍ଜ ବି ନାହିଁ। ମୁଁ ଗାଁକୁ ଯେଉଁ ଯାଇଥିଲି ସେ ଟାଇମ୍ରେ ମୋର ଚାର୍ଜର ଭୁଲିକି ପଳାଇଥିଲି, that's Y ମୋର ଚାର୍ଜ ବି ନାହିଁ। ତ ଭିଡ଼ିଓକୁ ଲମ୍ବା ନ କରି ସର୍ଟ ଆଣ୍ଡ ସୁଟ୍ କରିବା। ଓକେ, ତ ଚାଲ ଜଲ୍ଦି ଜଲ୍ଦି ଫଟୋ ଭିଡ଼ିଓ ଯାହା ବି କରିବାର ଅଛି ଜଲ୍ଦି କରିବା। ଗାଇଜ୍, ଫାଇନାଲି ଭିଡ଼ିଓ ଏଣ୍ଡ ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। Okay, love you, bye, मिलते हैं ନେକ୍ସଟ ଭିଡ଼ିଓ में।
कोई ना रहा है दिल पे अपने जोर, लव मी थोड़ा, लव मी थोड़ा।
ତ ଗାଇଜ୍, ପ୍ରବଳ ଥଣ୍ଡା ହେଲା ଯୋଗୁଁ ଆମେ ଏଇଠି ନିଆଁ ଲଗେଇଲୁ, ଟିକେ ନିଆଁ ଲଗେଇ ପିଇଲୁ। ଆଉ ଆଜିର ଭିଡ଼ିଓ ଏତିକି। ଆଉ ଜୁତମ ତ ଏବେ ପଳେଇବ, ମୋର ଚାର୍ଜ ବି ନାହିଁ। ଯଦି ଚାର୍ଜ ହେଉଛି ତାହେଲେ ମୁଁ ଭିଡ଼ିଓ ଆଗକୁ ବନେଇବି। ତ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। ଓକେ, ଲଭ୍ you, bye, मिलते हैं ନେକ୍ସଟ ଭିଡ଼ିଓ में। ତ ଗାଇଜ୍, ଏବେ ଜୁତମ ଯିବ, ତ ମୋତେ ଟିକେ ଦୁଃଖ ଲାଗୁଛି। ଏତେ ଦିନ ଆମେ ଏନ୍ଜୟ କଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟକୁ ସେ ପଳେଇବ ବୋଲି କହୁଛି।
ଭୁବନେଶ୍ୱର ଦେଖା ହବ ନହେଲେ ବ୍ରହ୍ମପୁରରେ।
ହଉ, ଠିକ୍ ଅଛି, ଯାଉଛୁ, ବାଏ।
କ'ଣ କରିବି?
ଠିକ୍ ଅଛି। ତ ଗାଇଜ୍, ଏ ବସରେ ଯାଉଛି ସେ।
ओ जाते नहीं कहीं रिश्ते पुराने, किसी नए के आ जाने से। जाता हूँ मैं तो मुझे तू जाने दे।
दीवानगी से मैं चाहूं तुझे जैसे पहली दफा कोई पागल हुआ हुआ मैं।